କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲା, ଆନ୍ଦୋଳନକାରୀ ଡାକ୍ତରଙ୍କ ଦାବି ମାନିଲେ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ପୋଲିସ କମିଶନର ବିନୀତ ଗୋୟଲ। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଧିକାରୀ ମଧ୍ୟ ବିଦା ହେଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ହେବ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ପାଞ୍ଚଟି ଦାବି ମଧ୍ୟରୁ ତିନିଟି ଦାବି ମାନି ନେଇଛନ୍ତି ପଶ୍ଚିମବଙ୍ଗ ସରକାର ଏବଂ ଆନ୍ଦୋଳନରୁ ଓହରିବେ ନା ନାହିଁ ଆଜି ନିଷ୍ପତ୍ତି ନେବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। 38 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ମାସେ ଧରି କୋଲକାତାରେ ଅଶାନ୍ତ ଲାଗି ରହିଛି। ଏଥିପାଇଁ ପଶ୍ଚିମବଙ୍ଗରେ ଅଶାନ୍ତି ଏଥିପାଇଁ ଲାଗି ରହିଛି, ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ପରେ ଏଭଳି ଭାବରେ ଅଚଳାବସ୍ଥା ଲାଗି ରହିଛି ଏବଂ ଡାକ୍ତରମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। 38 ଦିନ ଧରି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ, ଆଲୋଚନା କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଥିଲା, ଡାକ୍ତର ଛାତ୍ରୀମାନେ ଅଭିଯୋଗ କରୁଥିଲେ ବା ଯେଉଁ ଅଡ଼ି ବସିଥିଲେ ଯେ ପାଞ୍ଚଟି ଦାବି ପୂରଣ କରନ୍ତୁ ସରକାର ଏବଂ ପାଞ୍ଚଟି ଦାବି ମଧ୍ୟରୁ ତିନିଟି ଦାବି ମାନି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏବଂ ସେଠି ବଡ଼ କଥା ହେଉଛି ଯେ ପାଞ୍ଚଟି ଦାବି ମଧ୍ୟରୁ ତିନିଟି ଦାବି ମାନିଛନ୍ତି ପଶ୍ଚିମବଙ୍ଗ ସରକାର ଏବଂ ପୋଲିସ କମିଶନର ବଦଳାଇଛନ୍ତି, ବିଦା ହୋଇଛନ୍ତି। ତେବେ ଆନ୍ଦୋଳନରୁ ହଟିବେ ନା ନାହିଁ ତାହା ଆଜି ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଦା ହୋଇଛନ୍ତି ପୋଲିସ କମିଶନର ବିନୀତ ଗୋୟଲ ଏବଂ ଡାକ୍ତର ଛାତ୍ରଛାତ୍ରୀମାନେ ଯେଉଁ ଦାବି ରଖିଥିଲେ, ସେ ଦାବି ଭିତରେ ରହିଥିଲା ଯେ ପୋଲିସ କମିଶନରଙ୍କୁ ବିଦା କରିବା ଦାବି ରହିଥିଲା। ପୁରା ଅପଡେଟ୍ ନେଇଯିବା, ଆମ ସହ ରହିଛନ୍ତି ସତେଜ ସେନାପତି। ସତେଜ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ନେଇଛନ୍ତି ସରକାର ଏବଂ ତିନିଟି ଦାବି ମାନି ନେଇଛନ୍ତି, ବର୍ତ୍ତମାନ ପରବର୍ତ୍ତୀ କଥା ହେଉଛି ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ କେଉଁ ଦିଗକୁ ଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତକାଲି ଯେ ଯେଭଳି ଭାବରେ ଆଲୋଚନା ହେଲା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ, ତାପରେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୋଲିସ କମିଶନର ବିନୀତ ଗୋୟଲଙ୍କୁ କାଲି ବଦଳି କରିଦିଆଯାଇଛି। ତା ସହିତ ଆପଣ ଦେଖିବେ ଯେ ପୋଲିସ କମିଶନର ଯୋଉ ନର୍ଥ ଅଭିଷେକ ଗୁପ୍ତା ରହିଛନ୍ତି ଏବଂ ଡାଇରେକ୍ଟର ହେଲ୍ଥ ଏବଂ ଡାଇରେକ୍ଟର ଅଫ ମେଡିକାଲ ଏଜୁକେସନ, ଏମାନ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବଦଳି କରିଦିଆଯାଇଛି। ଡାକ୍ତରମାନଙ୍କର ଦୀର୍ଘ ଦିନ ଦାବି ଥିଲା ଯେ ଗୋଟିଏ ପଟେ ଯୋଉ ସନ୍ଦୀପ ଗୋୟଲଙ୍କୁ ଗିରଫ ଏବଂ ଅନ୍ୟପଟେ ଯୋଉ ପୋଲିସ କମିଶନର ଯେଭଳି ଅବହେଳା କରିଛନ୍ତି ତାକୁ ମଧ୍ୟ ଟ୍ରାନ୍ସଫର କରାଯିବା, ବଦଳି କରାଯାଉ, ଯାହା ମଧ୍ୟ ମମତା ବାନାର୍ଜୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ବର୍ତ୍ତମାନ ହଉଛି ଯୋଉ କଥା ଆପଣ ପଚାରିଲେ, ଡାକ୍ତରମାନଙ୍କର କୋଉ ଦିଗକୁ ଯିବ ଏ ଆନ୍ଦୋଳନ, କାରଣ ଯାହା କୁହାଯାଉଛି ଯେ 5 ଦଫା ଦାବି ନେଇକି ଯୋଉ ଆଲୋଚନା ହେଇଛି, ଏ ଆଲୋଚନା ସଫଳ ହେଇଛି, ତେଣୁ ହୁଏତ ଡାକ୍ତରମାନେ ଆନ୍ଦୋଳନରୁ ଓହରି ପାରନ୍ତି। ତେବେ ଆଜି ଜେନେରାଲ ବଡି ମିଟିଂ ଅଛି। ଡାକ୍ତର ଯୋଉ ମାନଙ୍କର ରହିଥିଲା, ଯୋଉ ଆନ୍ଦୋଳନ ରହିଥିଲା, ତାଙ୍କର ଜେନେରାଲ ବଡି ମିଟିଂ ହବ ଏବଂ ଜେନେରାଲ ବଡି ମିଟିଂରେ ହିଁ ନିର୍ଦ୍ଧାରଣ ହବ ଯେ ଆଗାମୀ ଦିନରେ ଆନ୍ଦୋଳନର ଭବିଷ୍ୟତ କଣ ହବ, ଆନ୍ଦୋଳନ ଏଇଠି ସମାପ୍ତ କରାଯିବ ନା ପୁଣି ଥରେ ଆଉ କିଛି ଦାବିକୁ ନେଇକି ସେମାନେ ଆନ୍ଦୋଳନ ଜାରି ରଖିବେ, ଏ ନେଇକି ସ୍ପଷ୍ଟ ହବ। ଜେନେରାଲ ବଡି ମିଟିଂ ପରେ, ଆଲୋଚନା ପରେ ହିଁ ଡାକ୍ତର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦିଆଯିବ। କିନ୍ତୁ ଯଦି ବର୍ତ୍ତମାନ ଆପଣ ଦେଖିବେ ଯେ ଗତକାଲି ଆଲୋଚନା ହେଇଛି, କିନ୍ତୁ ରାତି ତମାମ ମଧ୍ୟ ସମାନ ଭାବରେ ଡାକ୍ତରୀ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ସଦନ ସମ୍ମୁଖରେ ସେଭଳି ଭାବରେ ଧାରଣାରେ ବସିଛନ୍ତି। ଆଜି ବୈଠକ ପରେ ହିଁ ଏ ଦିଗ କୋଉ ଦିଗକୁ ଯିବ ଆନ୍ଦୋଳନର ରୂପ ତାହା ସ୍ପଷ୍ଟ ହେବ। ଲକ୍ଷ୍ମୀ,
ନିହାତି ଆଜିର ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ସରକାର ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆନ୍ଦୋଳନ ଛାତ୍ରଛାତ୍ରୀ ଭିତରେ ଯେଉଁ ରହିଥିଲା ଟସଲ ରହିଥିଲା ଯେ 5 ଦଫା ଦାବି ପୂରଣ କରିବା ପାଇଁ ଦାବି ଧରିଥିଲେ, କିନ୍ତୁ ସରକାର ତିନିଟି ଦାବି ପାଳନ କରିସାରିଛନ୍ତି, ମାନି ସାରିଛନ୍ତି। ଆଉ ଦୁଇଟି ଦାବି କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ କେବଳ ଯେ ଟ୍ରାନ୍ସଫର କରାଯାଇଛି ତା ନୁହଁ, 100 କୋଟି ଟଙ୍କାର ଯୋଉ ସାଙ୍କସନ କରାଯାଇଛି ସିସିଟିଭି ହସ୍ପିଟାଲ ସୁରକ୍ଷା ପାଇଁ ଟଙ୍କା ମଧ୍ୟ ସାଙ୍କସନ କରାଯାଇଛି। ଡାକ୍ତରମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ଏଭଳି ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଏହାପରେ ଜଣାପଡୁଛି ଯାହା ସକାରାତ୍ମକ ଦିଗ ଦେଖିବାକୁ ମିଳୁଛି, ହୁଏତ ଡାକ୍ତରମାନେ ଆନ୍ଦୋଳନରୁ ଓହରି ଯାଇପାରନ୍ତି। ଏବଂ ଏଇ ଯୋଉ ମାସରୁ ଅଧିକ ସମୟ ଧରି ଗୋଟେ ଆନ୍ଦୋଳନ ଚାଲିଥିଲା ସ୍ୱାସ୍ଥ୍ୟ ଭବନ ସମ୍ମୁଖରେ ଏବଂ ଲଗାତାର ଭାବରେ ଯେଭଳି ଲୋକଙ୍କର ସମର୍ଥନ ମଧ୍ୟ ଥିଲା, ହୁଏତ ଆର ଅବସାନ ଘଟିପାରେ ବୋଲି କୁହାଯାଉଛି। ତେବେ ଯାହା ଗତକାଲି ଡକ୍ଟରମାନଙ୍କ ପକ୍ଷରୁ କୁହାଯାଉଥିଲା ଯେ ଯେତେ ପର୍ଯ୍ୟନ୍ତ ଜେନେରାଲ ମିଟିଂରେ ବଡିରେ ଯେତେବେଳେ ଆଲୋଚନା ନ ହବ ସେତେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କରିହେବ ନାହିଁ ବା ସେମାନେ ଆନ୍ଦୋଳନ ଓହରିବେ କି ନାହିଁ ତାହା ସ୍ପଷ୍ଟ କରିବେ ନାହିଁ। କିନ୍ତୁ ଯୋଉ କଥା ଆପଣ କହିଲେ, ଦେଖନ୍ତୁ, ଡାକ୍ତରୀ ସଂଘ ମଧ୍ୟ ଟିକେ ନରମ ଥିଲେ, ସେଭଳି ପୂର୍ବରୁ ଯେଭଳି ଲାଇଭ କାଷ୍ଟିଂ ଉପରେ ସେମାନେ ଜୋର ଦଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟେନୋଗ୍ରାଫର ମାଧ୍ୟମରେ ରାଜି ହେଇଯାଇଥିଲେ ଆଲୋଚନା କରିବାକୁ। ସେପଟେ ରାଜ୍ୟ ସରକାର ମଧ୍ୟ ପ୍ରଥମେ ଯେଉଁଭଳି ଅଡ଼ି ବସିଥିଲେ ଯେ କୌଣସି ପ୍ରକାର ରେକର୍ଡ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟେନୋଗ୍ରାଫି ମାଧ୍ୟମରେ ରାଜି ହେଇଥିଲେ। ତ ଉଭୟ ପଟରୁ ସ୍ୱର ନରମିବା ପରେ ଆଲୋଚନା ହଉଥିଲା। ତେଣୁ ଏଠୁ ଅନୁମାନ କରାଯାଉଛି ହୁଏତ ଏଇ ଯୋଉ ଗତକାଲି ଆଲୋଚନା ସଫଳ ହେଇଛି ଏବଂ ସେଇ ଆଲୋଚନା ପରେ ନିଶ୍ଚିତ ଭାବରେ ହୁଏତ ଡାକ୍ତରମାନେ ଆଜି ଏଇ ଆନ୍ଦୋଳନକୁ ପ୍ରତ୍ୟାହୃତ କରିପାରନ୍ତି ଏବଂ ଆନ୍ଦୋଳନ ପରିସମାପ୍ତି ଘଟିପାରେ। ଯେହେତୁ ରାଜ୍ୟ ସରକାର ମମତା ବାନାର୍ଜୀଙ୍କ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଗୋଟିଏ ପଟେ ପୂର୍ବତନ ପ୍ରିନ୍ସିପାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ, ତାଙ୍କୁ ସିବିଆଇ ଗିରଫ କରିସାରିଛି। ତେଣୁ ଡାକ୍ତରୀ ଛାତ୍ରମାନେ ଗୋଟିଏ ପଟେ ଅନ୍ୟ ଯୋଉ ପୋଲିସ କମିଶନର ଏବଂ ଅନ୍ୟ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚାହୁଁଥିଲେ, ଯାହାକୁ ବଦଳି କରିଦିଆଯାଇଛି। କିନ୍ତୁ ଏ ବଦଳିକୁ ନେଇକି କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ତା ସହିତ ଯୋଉ ଅନ୍ୟାନ୍ୟ ସୁବିଧା ଦିଆଯିବ ବୋଲି ମଧ୍ୟ ଦିଆଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, ତାକୁ ନେଇକି ସନ୍ତୁଷ୍ଟ କେତେ ଅଛନ୍ତି ଏବଂ ଆନ୍ଦୋଳନ ଓହରିବେ କି ନାହିଁ ତାହା ସ୍ପଷ୍ଟ ହେବ ଆଜି ଯେତେବେଳେ ଜେନେରାଲ ବଡି ମିଟିଂ ହବ। କିନ୍ତୁ ଗୋଟିଏ କଥା ସକାରାତ୍ମକ ଦିଗ ଦେଖିବାକୁ ମିଳୁଛି, ହୁଏତ ଅବସାନ ଘଟିପାରେ। ଏଇ ଯୋଉ ମାସରୁ ଧରି ଅଧିକ ଦିନ ଯୋଉ ଆନ୍ଦୋଳନ ଥିଲା ତାର ହୁଏତ ଆଜି ପରିସମାପ୍ତି ଘଟିପାରେ।
ନିଶ୍ଚିତ ଭାବରେ ଖବର ନଜର ରଖିଛନ୍ତି ସତୀଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।